ଫାଇନାଲି ଆମେ ପହଞ୍ଚିଗଲୁ ଦୁବଲାଗଡ଼ି। I love ପାଖରୁ ସେ ଖାଇ ନେଇଛି, ବାକି ଏମିତି ଅଛି। ଇଏ ରହୁଛି ଦୁବଲାଗଡ଼ି ଜଙ୍ଗଲ। ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ମସ୍ତ ଜାଗା। Wow, so beautiful, so elegant, just looking for wow, wow, wow. ଇଏ ପାଣି ଅଛି, yes. Wow. Hello everyone, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ପୁରା ନ୍ୟୁ ପ୍ଲେସ୍ରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଘରୁ ବାହାରିଲି, ଭାବିଲି ନିହାତି ଗୋଟେ ନ୍ୟୁ ପ୍ଲେସ୍ରେ ଆପଣଙ୍କୁ ସବୁବେଳେ ପୁରା ରିଫ୍ରେଶ୍ ପ୍ଲେସ୍ରୁ ଗୋଟେ ଷ୍ଟାର୍ଟ କରିବା ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ ନିଶ୍ଚିତ ଗୋଟେ ବିଚ୍ ପାଖରେ ଅଛି। ଆଉ ମୋ ସହିତ ନ୍ୟୁ ଦିଦି ଜଣେ ଅଛନ୍ତି ଆଉ ତାଙ୍କର ମୋର ଅଛୁ। ବାକି ଦେଖନ୍ତୁ, ଗେସ୍ what, କେଉଁ ଜାଗାରେ ଆମେ ଅଛୁ। ବିଚ୍ ଦେଖି ଯେଉଁମାନେ ଜାଣିଥିବେ ତ ସେ ଜାଣିପାରିବେ, ବଟ୍ ମୁଁ କହିଦେଉଛି, ଏତେ କନଫ୍ୟୁଜ୍ ଆପଣମାନଙ୍କୁ ରଖୁନି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭାବୁଛି ଆପଣମାନେ ଲାଇକ୍ କରିବେ। ସବୁଠାରୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯେଉଁଟାକି ବିଚ୍ରେ ଆସି ଆମେ ପହଞ୍ଚି ଯାଉଛୁ। ସେ ବିଚ୍ ହେଉଛି, ଆପଣଙ୍କୁ ଦେଖେଇବି, ଦୁବଲାଗଡ଼ି ଆଉ ବାଗଦା ମିକ୍ସ ଅଛି ନା, ଏଇଟା ଦୁଇଟା ବିଚ୍ ପହଞ୍ଚି ଯାଇଛୁ। ସଡନଲି ପ୍ଲାନ୍ ହେଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇନି। ବାସ୍ ସେଇଠି ଷ୍ଟାର୍ଟ କରିବା, ଦେଖିବା ଆପଣଙ୍କୁ ଦେଖାଉଛି କେମିତି କ'ଣ ଲାଗୁଛି ଏପଟେ। ହାଇ, ନୂଆ ଦିଦିଙ୍କୁ ଭିଡ଼ିଓରେ welcome. ଆଉ ଭିଡ଼ିଓ ତମେ ଷ୍ଟାର୍ଟ କଲ, ଟିକେ କ'ଣ କୁହ, ମୋ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲ।
ଦେଖରେ ଆସିଗଲୁ ସବୁ।
ଏବେ ଭୋଜି ହବ।
ପଇଡ଼ ଦବା।
ୱାଓ, କେତେ ସୁନ୍ଦର ଲାଗୁଛି ୟାର, ବହୁତ ସୁନ୍ଦର ଲାଗୁଛି। ପାଣି ତ ଏଠି ନାହିଁ, ପଇଡ଼ ପିଇବା।
ମତେ ଇଏ ଅଫର ଦିଆଗଲା।
ଫାଇନାଲି ପହଞ୍ଚିଲା ପରେ ଏତେ ଶୋଷ ଲାଗିଛି ଯେ ଥଣ୍ଡା ପାଣି ପିଇ ସାରିଲା ପରେ ଏତିକି ବଡ଼ ପଇଡ଼ ମୁଁ ପିଇ ପାରିବି କି ନାହିଁ? ଇଏ ହେଉଛି ଦୁବଲାଗଡ଼ିର ପଇଡ଼ ଅଛି। କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆମେ ଦୁଇ ଜଣ ବର୍ତ୍ତମାନ ପିଉଛୁ, ପିଇପାରିବା ତ?
ବହୁତ ଶୋଷ ଲାଗୁଥିଲା।
ଶୋଷଟାକୁ ମେଣ୍ଟେଇବା ପାଇଁ ପଇଡ଼ ମିଳିଗଲା। ଏତେ ଏଠି ଦୋକାନ ବଗେରା କିଛି ନାହିଁ ବିଚ୍ ପାଖରେ। ବାକି ଆମେ ଯେମିତି ଭାବୁଥିଲେ କି ଯେମିତି କେଉଁ ବିଚ୍ ସେଟା ଆମେ ପୁରୀ ସେଭଳି ବିଚ୍। ବାକି ଆମେ ତ ଜାଣିନୁ, ଫାଷ୍ଟ ଆସି ଫାର୍ଷ୍ଟ ଟାଇମ୍ ପାଇଁ। ବାକି ଆଗରେ କେମିତି କ'ଣ ଥିବ ଦେଖିବା। ଏମିତି କଣ୍ଟିନ୍ୟୁ ରୁହନ୍ତୁ ଲାଇନ୍ରେ। ଆଉ ଯଦି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପଇଡ଼ ସେମାନଙ୍କୁ ଗୋଟେ ଗୋଟେ ପଠେଇବି। କେତେ ସୁନ୍ଦର ଲାଗୁଛି ପଇଡ଼ଟା। ମୋ ହାତ ପେନ୍ କଲାଣି, ମୁଁ ଟିକେ ପିଇ ସାରେ। ପଇଡ଼ ପିଇ ସାରିଲା ପରେ ପଇଡ଼ର ମଲାଇ, ଗୋଟେ ପଇଡ଼ର ମଲାଇ ନାହିଁ, କିନ୍ତୁ ଭାଇଙ୍କର ବହୁତ ବଢ଼ିଆ ଅଛି ଏପଟେ। ଏତେ ବହୁତ ବଡ଼ ଯେ ମୁଁ ତ ପିଇ ପାରିଲିନି। ଭାଇ ଆମକୁ ତ ଡିସକାଉଣ୍ଟ ଦେବେ ନା ପଇଡ଼ର? ନା ଦେଲେନି? ଦେଲେ ଭାଇ, ଡିସକାଉଣ୍ଟ ଦେଲନି? 5 ଟଙ୍କା ଦେଲେ ଡିସକାଉଣ୍ଟ। ବହୁତ ହେଇଗଲା। ଦେଖନ୍ତୁ, ପୁରା ପୁରୀ ଟାଇପର ଲହଡ଼ି ଆସୁଛି ବିଚ୍ରେ। ହଁ, ସେ ଦି ଜଣ ତ ବୁଲୁଛନ୍ତି, ବଟ୍ ଆମକୁ ଆଉ ପଚାରୁନାହାନ୍ତି। ବୟଫ୍ରେଣ୍ଡ ସେ ପାଇଲା ପରେ ତାଙ୍କ ଗାର୍ଲଫ୍ରେଣ୍ଡ, ତାଙ୍କ ଯୋଡ଼ି ଜମିଲା। ବଟ୍ ଆମ ଯୋଡ଼ି ଏବେ ଆମ ଷ୍ଟାର୍ଟ ହବ, ହେଲେ ଆମେ ତାଙ୍କଠାରୁ ଅଧିକ ଏନ୍ଜୟ କରିବୁ, ନାଇଁ କ'ଣ?
ହଁ।
ଆସୁଛୁ ମାନେ ଆମକୁ ନେଇକି ଆସୁଛନ୍ତି ଆମ ଡ୍ରାଇଭର ଦିଟା। ସିଏ ଆମର ଡ୍ରାଇଭର, ଆମକୁ ନେଇକି ଆସୁଛନ୍ତି, ଆମେ ଏନ୍ଜୟ କରିବୁ। ୱାଓ, ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ହେଲାଣି କହିଲିଣି ନେଇକି ଚାଲ। ହୁଁ।
ସବୁ କଙ୍କଡ଼ା।
ଇ ଶଙ୍ଖ।
ଫୋପାଡ଼ି ଥିବ ବୋଧେ ୟୁଜ୍ କରିକି।
ନା, ଏଇଟା ପାଣିରେ ଆସିଥିବ। ଏ ଦେଖନ୍ତୁ କେତେ ବଡ଼ ଶଙ୍ଖ। ୱାଓ, ଶାମୁକା ସବୁ ନେଇକି ଯିବା ଏଇଠୁ। ଆଉ ଦେଖନ୍ତୁ ପାଣି ପୁରା। ଯାହା ହଉ ଆମେ ଏମିତି ଟାଇମରେ ଆସିଛୁ, ପାଣି ଅଲରେଡ଼ି ଅଛି। କୁଆଡ଼େ ଏତିକି ପର୍ଯ୍ୟନ୍ତ ଆସିଥିଲା ପାଣି, ଏଇଠୁ ପହଞ୍ଚିଗଲାଣି କେତିକି ପର୍ଯ୍ୟନ୍ତ। ବହୁତ ଭଲ ଲାଗୁଛି। ଯେମିତି ପୁରୀରେ ଢେଉ ଆସେ, ସେଇ ଟାଇପ୍ର ଏଠି ପାଣି ଆସୁଛି। ବଟ୍ ପାଣି ଗୁଡ଼ାକ ଏଠି କ୍ଲିନ୍ ନାହିଁ, ଟିକେ ପୁରା ମାନେ କାଦୁଅ ଟାଇପ୍ର ପାଣି ଅଛି। ଏତେ ଭିଡ଼ ନାହିଁ, ଟିକେ ପିକନିକ୍ ଟାଇମ୍ରେ ଆସିଲେ। କିନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁରା ଚାରି ସାଇଡ଼୍ରେ ଝାଉଁ ବଣ। ଏଇଟା ହେଉଛି ଦୁବଲାଗଡ଼ି, ଆମେ ଯୋଉଠି ବର୍ତ୍ତମାନ ଛିଡ଼ା ହେଇଛେ, ତାର ସେପଟା ରହୁଛି ବାଗଦା ବିଚ୍।
ହଁ, ଠିକ ଅଛି।
ଆମର ନ୍ୟୁ କପୁଲକୁ, ନ୍ୟୁ କପୁଲ ତାଙ୍କ ନାଁ ଲେଖି ଦେଇଛି, ତାଙ୍କୁ welcome କରୁଛି ବିଚ୍ କି। କେମିତି ଲାଗୁଛି କମେଣ୍ଟ କରନ୍ତୁ। ଗଲା, ଧୋଇଦେଲା। କେମିତି ଲାଗୁଛି ବିଚ୍ ଆସିକି? ଏତେ ସୁନ୍ଦର ଲାଗୁଛି ଯେ ସେ ଏକ୍ସପ୍ଲେନ୍ କରିପାରୁନାହାନ୍ତି। ଆଉ ଯେଉଁମାନେ ଆସିନାହାନ୍ତି, ପୁରା ଆମ ପରିକା ବୁଲିବା ପାଇଁ ପଳେଇ ଆସିବ ଏଇ ଟାଇମ୍ରେ, କାହିଁକିନା ପୁରା ଫାଙ୍କା, ବହୁତ ମଜା ଆସୁଛି। ଯେତେବେଳେ ଥଣ୍ଡା ଆସିବ ନା ଡିସେମ୍ବର ଟାଇମ୍ରେ, ବହୁତ ଭିଡ଼ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର, ଇଚ୍ଛା ହେଉଛି ଗାଧୋଇବା ପାଇଁ, ବଟ୍ ଆମେ ତ ଏଠି ରହିବୁନୁ ନା, କିଛି ସମୟ ପାଇଁ ବୁଲିବା ପାଇଁ ଆସିଛୁ, ଉଦା ହେଲେ ହଇରାଣ ହବୁ। ୱାଓ, କେତେ ସୁନ୍ଦର ଲାଗୁଛି। ଭାବୁଛି ଏଥିରେ ରାଇଡ୍ କରିବା ପାଇଁ। ବହୁତ ଖରା ହେଉଛି, ଦେଖନ୍ତୁ ପୁରା କେମିତି ଲାଗୁଛି, ଖରାକୁ ପବନ ପୁରା ଅଲଗା ଟାଇପ୍ର, ବହୁତ ଭଲ ଲାଗୁଛି। ଦେଖି ହଉନି, ଏତେ ଖରା ହଉଛି ମାନେ ଦେଖି ହଉନି। ଭାଇ, ଏମିତି ମାଛ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଗୋଟେ ପୁରା ଡିଫରେଣ୍ଟ ମାଛ। ବଞ୍ଚିଛି ନା ମରିଯାଇଛି ଏଇଟା? ଏଇଟା ଫୁଲି ଯାଇଛି ନା ଏମିତି ମାଛଟା?
ଆରେ ମାଛ ଜାଣିକିରି ଇଏ।
ଏ ପାଟି ଏମିତି ଟକ୍ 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 କରିବ ଏଇଟା। ଦେଖନ୍ତୁ, ଗୋଟେ ମାଛ ନେଇକି ଯିବା ଆଜି, ତମର ଫିଷ୍ଟ ହେଇଯିବ। ଏଇ ଦେଖନ୍ତୁ ମାଛ। ମାଛ କିଏ ଖାଇବ କୁହନ୍ତୁ? ବଢିଆ ସୁନ୍ଦର ମାଛଟେ, ପୁରା ବେଲୁନ ପରିକା ହେଇଛି ମାଛଟା। ମତେ ଉଦା କରିଦେଲେ ଗୁଲୁ। କହିଲି ଗୋଟେ ଫଟୋ ଉଠାଅ, ପଛରୁ ପାଣି ଆସିଛି କହିଲେନି, ମତେ ଉଦା କରିଦେଲେ। ତ ଦେଖିବା ଏବେ ଟିକେ କେତେ ସୁନ୍ଦର ନେଚର ୟା ଭିତରେ, ବଢିଆ ଲାଗୁଛି। କାରଣ ବିଚ୍ରେ ପୁରା ଖରା, ଟାନ୍ ହେଇଗଲାଣି ସ୍କିନ୍ ପୁରା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଘରୁ ଆମକୁ ବାହାରିଲୁ 30 କିଲୋମିଟର ନା 30 କିଲୋମିଟର ପହଞ୍ଚିଲା ପରେ ପୁରା ଗାଁ ରାସ୍ତାରେ ପହଞ୍ଚିଲୁ। ମୁଁ ଖାଲି ଗୁଲୁଙ୍କୁ ରାସ୍ତା ସାରା କହୁଛି କେତେବେଳେ ଆମେ ପହଞ୍ଚିବା, ଏତେ ଗାଁ ରାସ୍ତା। ଖରା ଟାଇମ୍ରେ ବୁଲିବାକୁ ଆସିଲେ ଯାହା ଆମର ହାଲ ହୁଏ ସେଇଆ ହେଇଛି। ବାକି ବହୁତ ଇଚ୍ଛା ଥିଲା ଦୁବଲାଗଡ଼ି ବୁଲିବା ପାଇଁ, ତ ଫାଇନାଲି ଆସିଗଲୁ। ପାଣି ବି ଅଛି, ଏନ୍ଜୟ କରିଲୁ। ଗୋଟେ ଖରା ହେଉଛି ନା, ଆଉ ମଜା ଆସୁନି। ଦେଖନ୍ତୁ ପୁରା ସ୍କିନ୍ ପୁରା ଟାନ୍ ହେଇଗଲାଣି। ବାକି ଏଇଠି ଟିକେ ଫଟୋ ସୁଟ୍ କରୁଛୁ, ତାପରେ ଯିବା ଟିକେ କ'ଣ ଖାଇବା। ଦେଖ, ଆମେ ଦୁଇ ଜଣ ଆଜି ପୁରା ବ୍ଲାକ୍ ବ୍ଲାକ୍ ଟି ସାର୍ଟ ପିନ୍ଧିକି ଆସିଛୁ। କେମିତି ଲାଗୁଛି ଆମ ଦୁଇ ଜଣଙ୍କର ବ୍ଲାକ୍ ଟି ସାର୍ଟ? ବହୁତ ମଜା ଆସୁଛି। ସେପଟେ ସାର୍ ମ୍ୟାଡ଼ାମ୍ ଅଛନ୍ତି, ସେପଟେ ସେ ବୁଲାବୁଲି କରୁଛନ୍ତି, ଫଟୋ ଉଠାଉଛନ୍ତି। ବାକି ଆମେ ଏପଟେ ବୁଲାବୁଲି କରୁଛୁ। ବିଚ୍ ଭିତରେ ତ ପୁରା ଖରା ନା, ଏତେ ଗରମ ବି ଲାଗୁଛି ବହୁତ। ଦେଖନ୍ତୁ, ପିକନିକ୍ ଟାଇମ୍ରେ ଆସିଲେ ବହୁତ ବଢ଼ିଆ ଲାଗିବ ଏଇଠି। ଏସବୁ ପିକନିକ୍ କରିକି ଯାଇଛନ୍ତି, କେତେ ଅସନା କରିକି ଯାଇଛନ୍ତି ଦେଖନ୍ତୁ। ଯେଉଁମାନେ ଆସୁଛନ୍ତି ନା, ପିକନିକ୍ ସରିଲା ପରେ ନା ସଫା କରିକି ଯିବା କଥା। ଏତେ ଅସନା ହେଇଛି। ଏତେ ସୁନ୍ଦର ନେଚର ଭିତରେ ପରିଷ୍କାର ରହିଲେ ବହୁତ ଭଲ ଲାଗିବ, ବଟ୍ ଏମିତି ଅପରିଷ୍କାର ହେଇଛି। ଦୟାକରି ସେମାନଙ୍କୁ ରିକ୍ୱେଷ୍ଟ, ସଫା କରିକି ଯାଆନ୍ତୁ ଏସବୁ, ବହୁତ ଭଲ ଲାଗିବ ଆହୁରି ନେଚର ଟିକେ। କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଛେଳି ସବୁ ଅଛନ୍ତି। ମୁଁ ଛେଳି ସହିତ ବି ଫଟୋ ଉଠେଇଲି। ଏଠି ଜଣେ ମାଉସୀ ଅଛନ୍ତି, ଛେଳି ଚରେଇବାକୁ ଆସିଛନ୍ତି। ମାଉସୀ, ଏଇଠି ତମ ଘର? ଏଇଠି ତମ ଘର? ଏଇଠି ମାଉସୀଙ୍କ ଘର। ଏଇଠି ସବୁ ଗାଁ ବି ଲାଗିଛି ପୁରା। ଅଗଷ୍ଟ 15ରେ ଆସିଥିଲୁ, ଆମକୁ ଗୋଟେ ଗୋଟେ କେକ୍ ମିଳିଲା, ଆଉ ହେଉଛି ଆଉ ବୁନ୍ଦି ମିଳିବ ଅପେକ୍ଷାରେ ରହିଛୁ। ଆଉ ଗୋଟେ ଜାଣିନୁ, ବାକି କେକ୍ ଖାଇକି ଟିକେ ଆଶା ଅଛି।
କିନ୍ତୁ ଆଶା।
କେକ୍ଟା ଖାଇକି ଟିକେ ପାଣି ପିଇଦେବ, ଆଉ କିଛି ନାହିଁ। ଆଶା ଅଛି, ମିଳିପାରେ ନ ମିଳିପାରେ। ଜଙ୍ଗଲ ଭିତରେ ହଜି ଯାଇଛୁ, ଏଠି କିଛି ମିଳୁନି।
ରାସ୍ତା ବି ପାଉନି।
ପୁରା ହଜି ଯାଇଛୁ। ଯଦି କେହି ଅଛ, ଆମକୁ ଖୋଜିକି ବାହାର କର, ରାସ୍ତା ଦେଖାଅ। ସରିଗଲା ବୁଲିବା। ଏମାନଙ୍କର ବିଜି ବ୍ୟସ୍ତ ଲୋକମାନେ ଆମକୁ ନେଇକି ଆସିଛନ୍ତି, ଖାଲି କହୁଛନ୍ତି ଚାଲ ଚାଲ। ଖରାରେ ତ କ'ଣ ବିଚ୍ରେ ବୁଲିବ? ବାକି ୟା ଭିତରେ ଟିକେ ବୁଲାବୁଲି କଲୁ, ଫଟୋ ଟିକେ ଖାଲି ଦୁଇ ତିନିଟା ଉଠେଇଲୁ। ଏବେ କହୁଛନ୍ତି ଚାଲ ଚାଲ। ଆସିଲେ 12ଟାରେ, ଗୋଟେ ବୁଲି ନାହୁଁ, କହୁଛନ୍ତି ଚାଲ। ସରିଗଲା ବୁଲିବା। Yes. ଘରଠାରୁ ଏତେ ଦୂରରେ ଆସିଥିଲୁ, ଚକୋପାଇ ଖାଇକି ଯାଉଛୁ। କେତେ ସୌଭାଗ୍ୟର କଥା।
ଦେଖା ଗୋଟେ ଗୋଟେ ନେଲେ।
ବୋଟିଂ ନା? ଫାଇନାଲି ବିଚ୍ ବୁଲିବା ସରିଲା, ଏବେ ବାହାରିଲୁ। ବାବୁ ଆମର ବ୍ୟସ୍ତ ହେଲେଣି। ଏବେ ଚାଲିଲୁ ଘରକୁ। ଘରକୁ ଯାଇନାହୁଁ, ରାସ୍ତାରେ ଟିକେ ପେଟ ପୂଜା କରିବା। ବାକି ନେଚର ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। କୋଉଠିକି ଆସିଛ? ବସିଛ ଏମିତି ଗାଲରେ ହାତ ଦେଇକି, କ'ଣ ହେଇଛି?
କମାଣ୍ଡର କୁକୋସ୍ କମାଣ୍ଡର ଜଣେଇବି।
ହାଏ ତ କୁହ ଦି ଜଣ ଟିକେ, ମୋ ଭିଡ଼ିଓରେ ରହିବ।
ହ୍ୟାଲୋ।
ଖାଲି ହେଲୋ କହିଲେ ହବନି, ଆହୁରି କିଛି କହିବା ପାଇଁ ପଡ଼ିବ।
ହାଇ, ହ୍ୟାଲୋ, ନମସ୍କାର।
ଆଜି କେମିତି ଫିଲ୍ କଲେ ଗଲାବେଳେ?
କେମିତି ମୁଁ ପଚାରିବି, ଆପଣମାନେ ଦେବେ।
ସର୍ଟ ରୋଡ଼ର।
ଆଉ ଆଜି ସର୍ଟ ରୋଡ଼ ଆଉ ଲଙ୍ଗ ରୋଡ଼ ଭିତରେ ଡିଫରେଣ୍ଟ, ଆଉ ଦୁବଲାଗୁଡ଼ି ଯାଇକି କ'ଣ ଏକ୍ସପିରିଏନ୍ସ ହେଲା ଆଉ ସେଠିକାର ମାହୋଲ କେମିତି ଥିଲା କୁହ।
ମୋଠୁ ମୁଁ ଭାବୁଛି ବେଟର ଇଏ କହିପାରିବି।
ଦୁବୁଲାଘାଟରେ ଭଲ ଡାବ ପିଇଲୁ ଗୋଟେ, ଭଲ ମିଳିଲା। ଆଉ କାଦୁଅ ବିଚ୍, ସିଏ ବି ପାଣି ଖାଲି କାଦୁଅ କାଦୁଅ ପାଣି।
ଆଉ ଭିଡ଼ିଓ ଦେଖିଲା ପରେ କେହି ଆସିବେନି।
ଆଉ ଗଲାବେଳେ ତ ଯୋଉ ସର୍ଟ ରାସ୍ତା ଦେଖିକି ଗଲୁ ଆମେ, ସର୍ଟରେ ଜଲ୍ଦି ପହଞ୍ଚିବୁ। ସିଏ ଯୋଉ ଝକଡ଼ ଚକଡ଼, କମର ବେଣ୍ଡ ହେଇଯାଇଛି।
ଶଗଡ଼ ରୋଡ଼।
ଶସ୍ତାରୁ ଅବସ୍ଥା।
ଶଗଡ଼ ଗାଡ଼ିରେ ଯିବା ସେୟା, ଶଗଡ଼ ଗାଡ଼ିରେ ଯିବା ଯା, ସେ ରାସ୍ତାରେ ଯିବା ସେୟା। ଆଜି ସବୁ ଆସିବ, କ'ଣ କରିବ ଜାଣିଛ?
ମଝି ହାଟ ଦରଜ ହେଇଯାଇଛି, ଦରଜ ଲାଗୁଛି, ଦୌଡ଼ିକି ଦରଜ ଲାଗୁଛି।
ଥେରାପି ମେସିନ୍ ଆଜି ଚାରି ଜଣଙ୍କର ଲାଗିବ। ଆଜି ଆସିଛୁ ଗୋଟେ ନୂଆ ଜାଗା, ଚିଙ୍ଗଚାଙ୍ଗ ହଂକଂ ହୋଟେଲ ଆସିଛୁ। ଦେଖିବା କ'ଣ ମିଳୁଛି ଏଠି। ଚିଙ୍ଗଚାଙ୍ଗ ହଂକଂ ସିଙ୍ଗାପୁର।
2ଟା 2ରେ ଆମେ ବାହାରିଥିଲେ 3ଟା ଭିତରେ ପହଞ୍ଚ।
ହୋଟେଲର ଭାଇବ୍ସ ଦେଖି ନିଅନ୍ତୁ, ବହୁତ ସୁନ୍ଦର ଅଛି। ବର୍ତ୍ତମାନ ଏଇଟା କ'ଣ ଅଛି କହିଲ ଟିକେ, ମୁଁ ଜାଣିନି, କହିଲ।
କଣ କି କଣ କହିଲୁ? ହୁଁ, ହଂକଂ କଣ
ଏଇଟା ଖାଇସାରିଲା ପରେ ଚିଙ୍ଗଚାଙ୍ଗ ୱାସିଂଟନ ହଂକଂ କର୍ନ ସବୁ କିଛି କର୍ନ ଅଛି।
ମାନେ ୱାସିଂଟନ।
ତ ଏବେ ଆମେ ଟ୍ରାଏ କରିବା। ୟମି ଅଛି। କହୁନ, ଆଜି ଦୁବଲାଗୁଡ଼ି ନେଇକି ଯାଇଥିଲ, କିଛି ଭଲ ଲାଗିଲାନି?
ବେକାର।
ପୁରା ବେକାର। ଗାଡ଼ି ଚଲେଇ ଚଲେଇକି ପୁରା ଅଣ୍ଟା ଦରଜ ବାହାରିଗଲା। ଫ୍ରାଏଡ଼ ରାଇସ୍ ସହିତ ପନିର ମଞ୍ଚୁରିଆନ୍ ମୋର ଚିଙ୍ଗଚାଙ୍ଗ ଖାଇବା ଆସିଗଲା।
ସାହୁ ସାର୍ ତାଙ୍କ ମୋବାଇଲଟାକୁ ଏକ୍ସଚେଞ୍ଜ କରିକିରି ଆଣିଲା ଗୋଟେ ଭିଭୋର।
ନନଭେଜରେ କ'ଣ ଆସିଛି ଦେଖିବା ସେମାନଙ୍କର।
ଏକ୍ସଚେଞ୍ଜ କଲା।
ହଂକଂ ଚିକେନ୍ ଟେଷ୍ଟ କରୁ ତ କେମିତି ଲାଗୁଛି କହିବ। ଜଲ୍ଦି ଖାଅ, ନହେଲେ ହଂକଂ ଟିକେଟ୍ କରିବି ଏବେ। ଲାଗୁଛି ଚାଇନାକୁ ପଳେଇ ଆସିଛୁ। ଚାଇନିଜ୍ ଖାଇବା ମାନେ ଚାଇନା ପଳେଇ ଆସୁଛୁ। ମସଲା କୋଲ୍ଡ ଡ୍ରିଙ୍କସ୍, ଖାଲି ପୋଦିନା ପୋଦିନା କୋଲ୍ଡ ଡ୍ରିଙ୍କସ୍। ଯିବା ନା ଆଉ କିଛି ଲାଗିବ? ଏଇଟା ଅଛି ବାକି।
ପଇସା ଦେଇଛନ୍ତି, ଏଇଟା ହିଁ ପାଗ।
ଫାଇନାଲି ଖାଇବା ସରିଲା। ଏବେ 4ଟା ପରେ ହେଲାଣି ଆମର, ଏବେ କମ୍ପ୍ଲିଟ୍ ହେଲା। ଏବେ ଚାଲିଲୁ ଘରକୁ। ଏମିତି କିଛି ଆମର ଡେ ଥିଲା, ବହୁତ ମସ୍ତି ହେଲା, ମଜା ଆସିଲା, ଖାଇବା ବି ବହୁତ ଭଲ ଥିଲା। ଚାଲନ୍ତୁ ଯିବା ଘରକୁ। ପରେ ଏବେ ଆମେ ଚେସ୍ ଖେଳୁଛୁ। ଗୋଟେ ବହୁତ ଖିଲାଡ଼ି ଦି ଜଣ। ଦେଖିବା କିଏ କାହାକୁ ନେଉଛି, ମୋତେ ଜଣା ନାହିଁ। ମୁଁ।
ସେଠାରେ ବାହାର କର।